ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଲ୍ 91ରେ ଆମେ ଜାଣିବା, ସବୁ ସାଙ୍ଗମାନଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଇସ୍ୟୁ ଅଛି, ଯାହାକୁ କହିବା ଆମେ କ'ଣ ନା ସାର୍, ଆମେ ଜଏନ୍ ଯେଉଁ ସାଙ୍ଗମାନଙ୍କୁ କରୁଛୁ ସେମାନେ ଇନଆକ୍ଟିଭ୍ କାହିଁକି ହେଇଯାଉଛନ୍ତି, ତା ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ନୂଆ ଆସିଛ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମଲ୍ 91ର ଯେତେ ଅପଡ଼େଟ୍, ଯେତେ ନ୍ୟୁଜ୍, ଯେକୌଣସି ଖବର ଆପଣ ଓଡ଼ିଆରେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ପ୍ରଥମେ ଆପଣ ଯଦି ମଲ୍ 91ରେ ଜଏନ୍ ହେଇଛନ୍ତି, କିଛି କରିକି ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ମୋର ଇଏ କିଛିଟା କଥାକୁ ଆପଣଙ୍କୁ ସିରିୟସଲି ନେବାକୁ ପଡ଼ିବ, ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଯାଇକି ଆପଣ ମଲ୍ 91ରେ ଭଲ ଇନକମ୍ କରିପାରିବେ। ମୁଁ ବି ଆପଣଙ୍କ ପରି ଯେତେବେଳେ ଜଏନ୍ ହେଇଥିଲି ପ୍ରଥମେ, ତ ଆପଣଙ୍କ ପରି ଜିରୋରୁ ଷ୍ଟାର୍ଟ କରିଥିଲି ନା, ମାନେ ପ୍ରଥମ ମେମ୍ବର, ସେକେଣ୍ଡ ମେମ୍ବର, ତୃତୀୟ ମେମ୍ବର, ଏମିତି ମେମ୍ବର ଜଏନ୍ କରେଇଥିଲି। ତ ମୁଁ ଥୋଡ଼ି ନା ଶକ୍ତିମାନ ଥିଲି ଯେ ବ୍ରହ୍ମା ମୋତେ ଏକାଥରେ ଦେଇଦେଲେ 50,000, 60,000 ଲୋକ ଦେଇନାହାନ୍ତି। ତ ମୁଁ ତ ଆପଣଙ୍କ ପରିକି ଜିରୋରୁ ଷ୍ଟାର୍ଟ କଲି, ଷ୍ଟ୍ରଗଲ୍ କଲି। ତ ଠିକ୍ ଆପଣ ସେମିତି ଜିରୋରୁ ଷ୍ଟାର୍ଟ କରୁଛନ୍ତି, ଏସବୁ ପ୍ରୋବ୍ଲେମ୍ ହେବ। କିନ୍ତୁ ମୋତେ ବୁଝେଇବା ପାଇଁ କେହି ନଥିଲେ। ତ ଯାହା ମୁଁ ନିଜେ କରିକି ଶିଖିଛି, ତ ଆପଣମାନଙ୍କୁ ମୁଁ ଯାହା ଭୁଲ କରିଛି, ତ ଗୋଟେ ଲୋକ ଭୁଲ କରିବାରୁ ହିଁ ଶିଖେ। ତ ମୁଁ ଯେଉଁ ଭୁଲ କରି କରି ଯାଇଛି, ତା ଦେହରୁ ଯାହା ଶିଖିଛି, ଆପଣମାନଙ୍କୁ ସେ ଜିନିଷ ମୁଁ ଶିଖଉଛି। ଆପଣମାନେ ଯଦି ସେ ଜିନିଷକୁ, ଭଲ ଜିନିଷକୁ ଗ୍ରହଣ କରେ, ତେବେ ଆପଣଙ୍କୁ ଟିମ୍ ତିଆରି କରିବାକୁ ବହୁତ ସହଜ ହେବ ଆଉ ଆପଣ ବହୁତ ଅଳ୍ପ ଦିନରେ ମଲ୍ 91ରେ ଭଲ ଇନକମ୍ କରିପାରିବେ। ତ ଯେଉଁ ମେମ୍ବର ଭାଇମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ସିରିୟସଲି କିଛି କରିବାକୁ ଚାହୁଁଛନ୍ତି, ବସନ୍ତୁ, ଇୟର କର୍ଡ଼ କାନରେ ଦିଅନ୍ତୁ, ମୋର ଯେତେଟା ପଏଣ୍ଟ ଆପଣଙ୍କୁ କହୁଛି ଖାତାରେ ଲେଖନ୍ତୁ, ସେ ଅନୁସାରେ କାମ କରନ୍ତୁ। ତେବେ ଦେଖନ୍ତୁ ଇନଆକ୍ଟିଭ୍ କମୁଛି ନା ନାହିଁ। ମୁଁ କହୁଛି ଆପଣଙ୍କୁ କାମ କରିବାକୁ ପଡ଼ିବନି, ଆପଣଙ୍କର ସବୁ କାମ ମୋତେ ହିଁ ଦିଅନ୍ତୁ, ମୁଁ କରିବି, ମୁଁ ଅଛି ଆପଣଙ୍କ ପାଇଁ କାମ କରିବା। ଠିକ୍ ଅଛି, ଚାଲନ୍ତୁ ଯିବା କିଛିଟା ପଏଣ୍ଟ ଉପରକୁ, ଯେଉଁଥିରେ କି ଆପଣଙ୍କର ମେମ୍ବରମାନେ ଅନଇନଷ୍ଟଲ୍ କିମ୍ବା ଇନଆକ୍ଟିଭ୍ ହେଇଯାଉଛନ୍ତି। ଆପଣ ଏମିତିଆ ଲୋକଙ୍କୁ ଚୁଜ୍ କରନ୍ତୁ, ଏମିତିଆ ମେମ୍ବରକୁ ଆଣନ୍ତୁ, ଯେଉଁମାନେ କି ଜୀବନରେ କିଛି, ଲାଇଫ୍ରେ କିଛି କରିବାକୁ ଚାହୁଁଥିବେ, କିଛି ଅଲଗା କାମ କରିବା ସହିତ ନିଜ ପରିବାରକୁ କିଛି ଗୋଟେ ଲେବୁଲରେ ପହଞ୍ଚେଇବାକୁ ତାଙ୍କର ଲକ୍ଷ୍ୟ ଥିବ, ସେପରିକା ମେମ୍ବର ଆଣନ୍ତୁ। ଇଏ ନାହିଁ କି ଆଜିକାଲିକା ଯିଏ ଯେଉଁଠି ପାଇଲ ଗୋଟେ ଆଣିଲ, ଭାଇ ଦେଖ ମଲ୍ 91 କର, ପଇସା ଇନକମ୍ କରିବୁ, ଲାଇଫ୍ ସିକ୍ୟୋର, ଅମକ ଢିଙ୍କି ବଗ ଶିଖେଇ ଦେଇକି ନେଇ ଆସ, 2 ଦିନ ପରେ ସେ ଇନଆକ୍ଟିଭ୍। ନା, ଗୋଟିଏ ମେମ୍ବର ଆଣ ଦିନକୁ, ଗୋଟିଏ ମେମ୍ବର ଆଣ ମାସକୁ, ଗୋଟିଏ ମେମ୍ବର ଆଣ ବର୍ଷକୁ ପଛେ, କିନ୍ତୁ ପରଫେକ୍ଟ ବାଲା ମେମ୍ବର ନେଇକି ଆସନ୍ତୁ। ଏମିତିଆ ସାଙ୍ଗଙ୍କୁ ନେଇକି ଆସନ୍ତୁ ଯେଉଁମାନେ କି ଲାଇଫ୍ରେ କିଛି କରିକି ନିଜ ବାପା ମାଆଙ୍କୁ ଟପ୍ ଲେବୁଲରେ ଗୋଟେ ତାଙ୍କର ସ୍ୱପ୍ନ ପୂରଣ କରିକି ଦାମିକିଆ ଗାଡ଼ିରେ ବସେଇକି ବୁଲେଇବାର ଇଚ୍ଛା ଥିବ। ଏମିତିଆ ସାଙ୍ଗଙ୍କୁ ଆଣନ୍ତୁନି କି ଖାଲି ବସିକି ପବଜି ଆଉ ଗେମ୍ ଖେଳୁଥିବେ, ବୁଝିପାରିଲେ ତ? ଏମିତିଆ ସାଙ୍ଗଙ୍କୁ ଆଣନ୍ତୁ ଯେଉଁମାନେ ବାପା ମାଆଙ୍କ ପାଇଁ ଗୋଟେ ଭଲ ଘର ତିଆରି କରିବାକୁ ଚାହୁଁନ୍ତି, ଯେଉଁଥିରେ କି ସବୁ ସୁଖ ସୁବିଧା ଥିବ, ସେମାନେ ସେଥିରେ ଆରାମରେ ରହିବେ। ଏମିତିଆ ସାଙ୍ଗଙ୍କୁ ଆଣନ୍ତୁନି ଯେଉଁମାନେ କି ଫେସବୁକ୍, ହ୍ୱାଟ୍ସଆପ୍ରେ ଝିଅ ପିଲାଙ୍କ ସହିତ ଚାଟ୍ କରୁଥିବେ, ଫେକ୍ ଝିଅ ପିଲା ଆଇଡ଼ି ହେଇକି ନିଜେ ଝିଅ ପିଲା ହେଇକି ପୁଅ ପିଲାଙ୍କ ଝିଅ ପିଲାଙ୍କୁ ପଟଉଥିବେ। ଏମିତିଆ ପିଲାଙ୍କୁ ଜଏନ୍ ପ୍ଲିଜ୍ କରାନ୍ତୁ ନାହିଁ। ଆପଣଙ୍କୁ କଥା ଗୁଡ଼ିକ ହାର୍ଡ଼ ଲାଗୁଥାଇପାରେ, କିନ୍ତୁ ମୋ ସହିତ ଯାହା ଘଟିଛି ମୁଁ ସେୟା କହୁଛି। ଏମିତିଆ ଲୋକ, ଏମିତିଆ ପିଲା, ଏମିତିଆ ସାଙ୍ଗ ଆପଣଙ୍କ ସହିତ ବେଶୀ ଦିନ ରହିବେ ନାହିଁ। ତାଙ୍କୁ ଛୋଟରୁ ବଡ଼ ହେବାର ନାହିଁ, ଡାଇରେକ୍ଟ ବଡ଼ ହେଇଯିବା ଆଶା ଥାଏ। ତ ନେକ୍ସଟ ସେକେଣ୍ଡରେ ଆମେ ଜାଣିବା ଯେ ଆପଣ କ'ଣ କରୁଛନ୍ତି ଭୁଲ ନା, ଆପଣ ଜଏନିଂ କରେଇଦେଲା ପରେ ଆପଣ ନିଜ ଚକ୍କରରେ ରହିଯାଉଛନ୍ତି। କ'ଣ ନା ଆପଣଙ୍କର ଲେବୁଲ୍ 1 କେମିତି ବଢ଼ିବ। ଜଣକୁ ଜଏନ୍ କରେଇଦେଲେ, ତା ଖୋଜ ଖବର କିଛି ରଖିଲେ ନାହିଁ, ସେ ମଲ୍ 91ରେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କ'ଣ ଅସୁବିଧା ହେଉଛି, ମଲ୍ 91ର ଯେତେବେଳେ ସେମାନେ ବୁଝିବାକୁ ଯାଉଛନ୍ତି, କିଛି କୋଶ୍ଚିନ୍ ଆସୁଛି, ସେ ତାର ଆନ୍ସର୍ ଦେଇପାରୁନାହାନ୍ତି, ଆପଣଙ୍କ ସହିତ ସେ ଟଚ୍ରେ ରହୁନାହାନ୍ତି। ଆପଣ ଲାଗିଛନ୍ତି କେଉଁଥିରେ ନା ଲେବୁଲ୍ 1 ବଢ଼େଇବାରେ ଚକ୍କରରେ। ଜଣେ ହେଇଗଲା, ଏବେ ନେକ୍ସଟ ସାର୍ କହିଛନ୍ତି 10 ଦିନରେ 10 ଜଣ, 5 ଦିନରେ 5 ଜଣ, 2 ଦିନରେ 2 ଜଣ, ଏଇ ଚକ୍କରରେ ଆପଣ ରହିଲେ। ତ ସେ ଲୋକ ବିଚାରା ହାରାସମେଣ୍ଟ, ହେଟ୍ କିଏ ଲାଗୁଛି ଏ କାମରେ, ଅନଇନଷ୍ଟଲ୍ କରିଦିଅ। କିନ୍ତୁ ସିଏ ପରଫେକ୍ଟ ଖେଳାଳି ଥିବେ, ମଲ୍ 91କୁ ଠିକ୍।
ଠିକ୍ ଜାଗାରେ ପହଞ୍ଚେଇ ପାରିଥାନ୍ତେ, କିନ୍ତୁ ସେ କଟିଗଲେ, ଆପଣ ତାଙ୍କ କଥା ଧ୍ୟାନ ଦେଉନାହାନ୍ତି। ତ ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା ଆପଣ ଧ୍ୟାନ ଦିଅନ୍ତୁ। ତଳ ମେମ୍ବର, ଆପଣଙ୍କର ଡାଉନ୍ ମେମ୍ବର ଯେତେ ତାଙ୍କୁ ଧ୍ୟାନ ଦେଇକି ଉପରକୁ ଉଠେଇବେ, ତ ଆପଣଙ୍କର ଇନକମ୍ ମନକୁ କିଛି ନ କରିକି ଉପରକୁ ଉଠିଯିବ। ଆପଣ କ'ଣ କରିବେ ନା ଯେଉଁମାନେ ସେକେଣ୍ଡରେ ଜଏନ୍ ହେଇଛନ୍ତି, ଥାର୍ଡ଼ରେ ଜଏନ୍ ହେଇଛନ୍ତି, ତାଙ୍କମାନଙ୍କୁ ହେଲ୍ପ କରନ୍ତୁ, ତ ଆପଣଙ୍କର ଅଟୋମେଟିକ୍ ଦରମା, ମନ୍ଥଲି ଇନକମ୍ ବଢ଼ିଯିବ। ଆପଣମାନେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କରୁନାହାନ୍ତି, ମୋତେ ଜଏନ୍ କରୁନାହାନ୍ତି। ଆପଣ ଆଜି ଜଏନ୍ ହେଲେ, 2 ଦିନରେ 2 ଜଣଙ୍କୁ ଜଏନ୍ କରେଇଦେଲେ, ତାଙ୍କୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି ମୋତେ ତା ଦେହରେ ଆଡ଼୍ କରନ୍ତୁ। ଜଣେ ବି ହୁଅନ୍ତୁ ନା କାହିଁକି, ଆଡ଼୍ କରନ୍ତୁ। ଆଡ଼୍ କଲେ ହେଲେ କ'ଣ ହେବ? ମୋର ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିବ, ମୋ ମ୍ୟାସେଜ୍ ତାଙ୍କ ପାଖରେ ପହଞ୍ଚିବ, ତ ସେମାନେ କିଛିଟା ଆକ୍ଟିଭ୍ ରହିବେ ଗ୍ରୁପ୍ କଲେ। ସେକେଣ୍ଡ ହେଉଛି କ'ଣ ନା ଆପଣ ଯାହାକୁ ଜଏନ୍ କରାଉଛନ୍ତି, ଆଜି ଏକ୍ଜାମ୍ପଲ୍ ରାମକୁ ଜଏନ୍ କରେଇଲେ, ମାନେ କରିସାରିଲା ପରେ ସାଙ୍ଗେ ସାଙ୍ଗେ ମୋ ସହିତ କଥାବାର୍ତ୍ତା କରାନ୍ତୁ। ତ ଆପଣ ଯେତେବେଳେ ତାଙ୍କୁ ମୋ ସହିତ କଥା କରେଇବେ, ସିଏ ଅଧିକା ମଲ୍ 91 ବିଷୟରେ କିଛିଟା ଜାଣିପାରିବେ। ନେକ୍ସଟ ସିଏ ଯାହାକୁ ଜଏନ୍ କରେଇବେ, ସିଏ ସେମିତି ମୋ ସହିତ କଥା କରେଇବେ। ତ ଏମିତି ହେଲେ କ'ଣ ହେଲା ନା ଆମେ ଗୋଟେ ଫ୍ରେଣ୍ଡ ସର୍କଲରେ ରହି ତ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବେ। ଆପଣଙ୍କର ଯେତେବେଳେ କଟି ଯାଉଛନ୍ତି ମେମ୍ବର, ଆପଣ ମୋତେ ଫୋନ୍ କରୁଛନ୍ତି, ସାର୍ ଏମାନଙ୍କୁ ଟିକେ ଆକ୍ଟିଭ୍ କରେଇ ଦିଅନ୍ତୁ, ଏମାନଙ୍କୁ ଟିକେ ଫୋନ୍ କରିକି ଆକ୍ଟିଭ୍ କରେଇ ଦିଅନ୍ତୁ, ଇଏ ଇନଆକ୍ଟିଭ୍ ହେଇଯାଇଛନ୍ତି। ସେତେବେଳକୁ ମୋତେ ବହୁତ ଅସୁବିଧା ହେଉଛି, ଏଠିକା ଜିନିଷ ଏଠିକି ଚାଲିଯାଉଛି। ତ ଆପଣ ଯାହାକୁ ବି ଜଏନ୍ କରାଉଛନ୍ତି, ସାଙ୍ଗେ ସାଙ୍ଗେ ମୋ ସହିତ କଥାବାର୍ତ୍ତା କରାନ୍ତୁ। ନେକ୍ସଟ ରହୁଛି, ମୋର ଯେତେ ଭିଡ଼ିଓ ଯାଉଛି ଆପଣମାନଙ୍କ ପାଖକୁ, ଆପଣ ତ 100 ଜଣରୁ 80 ଜଣ ଦେଖୁନାହାନ୍ତି, 20 ଜଣ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ 80 ଜଣ ଦେଖୁନାହାନ୍ତି, ସାର୍ ପେମେଣ୍ଟ କେମିତି ଆସିବ, ସାର୍ ଜଏନିଂ କେମିତି ହେବ, sir bonus wallet, network wallet, ତା ଭିତରେ ପାର୍ଥକ୍ୟ କ'ଣ, ନିଜେ ତ ଜାଣିପାରୁନ, ଭିଡ଼ିଓ ତ ଦେଖୁନ, ଟାଇମ୍ ପାସ୍ କରୁନ, ଅଲଗା ଭିଡ଼ିଓ ଦେଖିକି ଟାଇମ୍ ପାସ୍ କରୁଛ ପଛେ, କିନ୍ତୁ ମୋ ଭିଡ଼ିଓ ଦେଖୁନା। ଠିକ୍ ଟାଇମ୍ରେ ସାର୍ ଏଇ ଭିଡ଼ିଓଟା ଟିକେ ପଠାନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ତେବେ ମୋତେ କହିବା କ'ଣ ଦରକାର ଯେ ସାର୍ ଏଇ ଭିଡ଼ିଓଟି ମୋତେ ପଠାନ୍ତୁ? ତ ସେଥିପାଇଁ ପ୍ଲିଜ୍ ସବୁ ଭିଡ଼ିଓ ଦେଖନ୍ତୁ ନିଜେ, ତ ଜୁନିୟରଙ୍କୁ ବୁଝେଇ ପାରିବେ। ଆପଣମାନଙ୍କର ହେଉଛନ୍ତି 10 ଜଣ, 20 ଜଣ, ଏଇ ଟାଇପ୍ର ଟିମ୍। ମୋର ଏତେ ବଡ଼ ଟିମ୍କୁ ସମ୍ଭାଳିବା ସହିତ ବହୁତ କଷ୍ଟ ହେଉଛି। ତ ନିଜ ଟିମ୍କୁ ସମ୍ଭାଳ। ହଁ, ଯେକୌଣସି ଛୋଟ ଛୋଟ ପ୍ରୋବ୍ଲେମ୍ ହେଉଛି, ମେମ୍ବରଙ୍କ ସହିତ ମୋ ସହିତ କଥା କରାଅ। ଆପଣଙ୍କ କରିବା କିଛି ଦରକାର ନାହିଁ। ଆପଣ ଜଏନ୍ କରେଇ ଦିଅନ୍ତୁ, ତାଙ୍କୁ ମୋ ସହିତ ଟଚ୍ରେ ରଖନ୍ତୁ, ତାଙ୍କର ପ୍ରୋବ୍ଲେମ୍ ମୁଁ ବୁଝିଲି। ଯେଉଁମାନେ ଭଲ କାମ କରିବାକୁ ଚାହୁଁଥିବେ, ସେମାନେ ମୋ ସହିତ ରହିକି କାମ କରିବେ, ଆପଣଙ୍କର ମନକୁ ଅଟୋମେଟିକ୍ ଗ୍ରୋଥ୍ ହେବ। ଯେଉଁମାନେ ନ କରିବେ, ସେମାନେ ମନକୁ ଇନଆକ୍ଟିଭ୍ ହେଇଯିବେ। ଏବେ ଯିବା ନେକ୍ସଟ। ନେକ୍ସଟ ହେଉଛି କ'ଣ ନା ଆପଣ ମଲ୍ 91 ବିଷୟରେ ପ୍ରଥମେ ଡିଟେଲ୍ସ ଜାଣି ନିଅନ୍ତୁ। ମଲ୍ 91 କ'ଣ, ମଲ୍ 91 ପଇସା କେମିତି ଦେଉଛି, କେଉଁଠୁ ଆଣୁଛି, ଆମେ କେମିତି ଇନକମ୍ କରିବା, କେମିତି ପଇସା ଉଠେଇବା, ଏସବୁ ଛୋଟ ଛୋଟ ଜିନିଷ ସବୁ ଜାଣି ନିଅନ୍ତୁ। ଆପଣଙ୍କୁ ମଲ୍ 91ରେ ଯେତେବେଳେ ମେମ୍ବରମାନଙ୍କୁ ଜଏନ୍ କରୁଛନ୍ତି, ତାଙ୍କୁ କହିପାରିବେ। କହିବା ସହିତ ତାଙ୍କୁ ପୁରା ମଲ୍ 91 ସହିତ ଜଡ଼ିତ ରଖନ୍ତୁ, ତେବେ ସେମାନେ ଇନଆକ୍ଟିଭ୍ ହେବେ ନାହିଁ। ତ ଏମିତି ଆହୁରି ଅନେକ ଅଛି କଥା ସାଙ୍ଗମାନେ, ଯାହାକି ଏ ଭିଡ଼ିଓରେ କହିବା ସମ୍ଭବ ନୁହଁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତା ଲାଷ୍ଟକୁ ଗଲାବେଳକୁ କହୁଛି ଯେ ଯଦି ମେମ୍ବରମାନଙ୍କୁ ଆକ୍ଟିଭ୍ ରଖିବାକୁ ଚାହୁଁଛନ୍ତି, ଗ୍ରୁପ୍ କରନ୍ତୁ ପ୍ରଥମେ, ମୋତେ ଜଏନ୍ କରନ୍ତୁ। ସେକେଣ୍ଡ ହେଉଛି ଭିଡ଼ିଓ ଦେଖନ୍ତୁ, ଶିଖନ୍ତୁ ଆଉ ଶିଖାନ୍ତୁ। ତୃତୀୟ ହେଉଛି ଯେଉଁମାନଙ୍କୁ ଜଏନ୍ କରୁଛନ୍ତି, ତାଙ୍କୁ କୁହନ୍ତୁ ମୋ ସହିତ କଥା ହେବା ପାଇଁ। ଫୋର୍ଥରେ ହେଉଛି ଯେଉଁମାନେ ଭଲ ଲୋକ, ସେମାନଙ୍କୁ ହିଁ ମଲ୍ 91ରେ ଜଏନ୍ କରାନ୍ତୁ, ଅଗା ମଗା ଖଗାକୁ ଜଏନ୍ କରାନ୍ତୁ ନାହିଁ। ଯେଉଁମାନେ କାମ କରିବାକୁ ଆସୁଛନ୍ତି, ସେଇମାନଙ୍କୁ ହିଁ ଜଏନ୍ କରାନ୍ତୁ। ଆପଣ ଯେଉଁଠି ଯାହାକୁ ପାଉଛନ୍ତି, ସାଙ୍ଗମାନଙ୍କୁ ଗୋଟେଇ ଗାଟେଇ ଜଏନ୍ କରିଦେଉଛନ୍ତି, ସେମିତି କରାନ୍ତୁ ନାହିଁ। ପଞ୍ଚମ ହେଉଛି ଲାଷ୍ଟ, ମଲ୍ 91ରେ ଧୈର୍ଯ୍ୟ ରଖନ୍ତୁ, ପେସେନ୍ସ ରଖନ୍ତୁ, ତେବେ ମଲ୍ 91 ଦିନେ ନା ଦିନେ ଆପଣଙ୍କୁ ଠିକ୍ ଜାଗାରେ ପହଞ୍ଚେଇବ। ମଲ୍ 91ରୁ ଯଦି ସିରିୟସଲି ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ମଲ୍ 91 ଡାଉନଲୋଡ଼୍ କରନ୍ତୁ, ଏଇ ରେଫର୍ କୋଡ଼୍ ଦେଇ ଜଏନ୍ ହୁଅନ୍ତୁ। ଜଏନ୍ ହେଇସାରିଲା ପରେ କ'ଣ କରିବେ ଜାଣିବା ପାଇଁ ମୋତେ ଏଇ ନମ୍ବରରେ କଲ୍ ନିଶ୍ଚୟ କରନ୍ତୁ। ହଁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ କିଏ ସାଙ୍ଗ ସେୟାର କରିଛନ୍ତି, ତ ଜଏନ୍ ଯଦି ହେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କରି ରେଫର୍ କୋଡ଼୍ ଦେଇ ଜଏନ୍ ହୁଅନ୍ତୁ। ତ ଇଏ ଥିଲା ମଲ୍ 91 ସାଙ୍ଗମାନେ ଇନଆକ୍ଟିଭ୍ ଲୋକଙ୍କୁ କେମିତି ଆକ୍ଟିଭ୍ କରିବା, ତା ଉପରେ ଗୋଟେ ଛୋଟ କଥାଟେ। ଯଦି ଭଲ ଲାଗିଛି କଥାଟି ଆପଣଙ୍କୁ, ତାହେଲେ ସେୟାର ନିଶ୍ଚୟ କରନ୍ତୁ ନିଜ ଡାଉନଲାଇନ୍କୁ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।